ଜିନ୍ଦାବାଦ।
ସରକାରଙ୍କ 5T କାମ କରୁନି ରାଜ୍ୟ କନିକାର ବିଦ୍ୟାଳୟମାନଙ୍କରେ। କେଉଁଠି ଚାଲିଛି ଭଲ ଶିକ୍ଷା ପାଇଁ ବେଆଇନ ଟ୍ୟୁସନ ତ କେଉଁଠି ଚାଲିଛି ଶିକ୍ଷକଙ୍କ ମନମାନି। ସାରା ରାଇଜରେ ବିଦ୍ୟାଳୟ ଅନୁସାରେ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ ହଟଚମଟ ଚାଲିଥିବା ବେଳେ ରାଜକନିକା ବ୍ଲକର ହାବଳଗଣ୍ଡା ପାଟଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦିଲ୍ଲୀପ ସାରଙ୍କ ଶିକ୍ଷକତା ଚକିତ କରୁଛି। ଦିଲ୍ଲୀପ ସାର୍ ଏହି ବିଦ୍ୟାଳୟରେ ଶିକ୍ଷକତା କରନ୍ତି, ହେଲେ ମାଡ଼ନ୍ତିନି ବିଦ୍ୟାଳୟର ଶ୍ରେଣୀଗୃହ। ଆସନ୍ତୁ ଦେଖିବା ଦିଲ୍ଲୀପ ସାର୍ ଅନୁପସ୍ଥିତ ବିଷୟରେ କ'ଣ କୁହନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ନାରାୟଣ ମହାପାତ୍ର।
ସାର୍, ସମସ୍ତ ସାର୍ ଅଛନ୍ତି ଏବେ? ଉପସ୍ଥିତ ଅଛନ୍ତି ଏବେ?
ଜଣେ ଆମର ନାହାନ୍ତି।
କିଏ ସାର୍?
ଦିଲ୍ଲୀପ ସାର୍।
ଅଛନ୍ତି? ଛୁଟି ନୋଟିସ୍ ଦେଇଛନ୍ତି? ଦେଖେଇଲେ ଟିକେ ସାର୍।
ରହୁନାହାନ୍ତି, ଦିଲ୍ଲୀପ ସାର୍ କହୁଛନ୍ତି।
ଆଜ୍ଞା?
ଦିଲ୍ଲୀପ ସାର୍।
ହ୍ୟାଲୋ, ହଁ, ଅଛି ଆଜ୍ଞା।
ଆସୁଛନ୍ତି ସାର୍।
କନିକାର ଅଛ ମାନେ ମୁଁ ବୁଝିପାରୁନି ସାର୍। ହଁ, ସାର୍, ଆପ୍ଲିକେସନଟା ଦେଇଛନ୍ତି କି ନାହିଁ?
ଆପ୍ଲିକେସନ୍ ପଠେଇଛନ୍ତି, ପଚାରିଲେ ହବ।
ମୋ କତିଆ ସାର୍ କ'ଣ ଅଛି ସାର୍, ଆପ୍ଲିକେସନ୍ ଦେଇନାହାନ୍ତି ସାର୍। ଆକ୍ଚୁଆଲି ସତ କଥା ହେଉଛି, ଦିଲ୍ଲୀପ ସାର୍ ଅନୁପସ୍ଥିତ ରହୁଛନ୍ତି ବୋଲି ଆମେ ଖବର ପାଇଛୁ। ଇଏ ଏଇଟା ଆଜି ଠୋସ୍ ପ୍ରମାଣ ପାଇଲୁ। କ'ଣ କହିବେ କହୁନାହାନ୍ତି, ଏଇଟା ସତ ନା ମିଛ? ଆପଣ ବି ତ ଢାଙ୍କୁଛନ୍ତି ଯେ ସେ ଦେଇଛନ୍ତି ଦରଖାସ୍ତ, କିନ୍ତୁ ଦରଖାସ୍ତ ପାଇଲେ ନା। ଆପଣ ପଚାରିଲେ, ତାଙ୍କୁ ବି ପଚାରିଲେ, ସିଏ ମୋତେ କହୁଛନ୍ତି ଆସିବା ପାଇଁ।
ଆଜି କ'ଣ ହେଇଛି ମୁଁ
ସାର୍, ଆମେ କମ୍ପ୍ଲେନ୍ ପାଇଛୁ ସେ ସାର୍ ଉପସ୍ଥିତ ରହୁନାହାନ୍ତି ଆଜି ବି।
ବାହାର ଲୋକ ହେଇଛନ୍ତି, କଥା ହେଉଛି, ବୁଝିଲେ ନା?
ନା, ଆପଣ ହୁଏତ ମୁଁ ଲୋକାଲ ଲୋକ ହେଇଥାଇପାରେ, କିନ୍ତୁ କମ୍ପ୍ଲେନ୍ ଆସିଲା ପରେ ମୁଁ କ'ଣ କରିପାରିବି? ମୋର କମ୍ପ୍ଲେନ୍ ଆସିଲା ପରେ ମୁଁ କ'ଣ କରିପାରିବି? ଆପଣ କୁହନ୍ତୁ। ଆପଣ ଆମ ପାଖକୁ କମ୍ପ୍ଲେନ୍ ଆସିଲା, ଦିଲ୍ଲୀପ ସାର୍ ରହୁନାହାନ୍ତି, ପଢ଼ଉନାହାନ୍ତି, ଟୋଟାଲ୍ ସ୍କୁଲ ମାଟି ମାରୁନାହାନ୍ତି। ଆଜି ଆସିଲା ପରେ ବି ହଁ, ଆସୁଥିବେ କେତେବେଳେ କେମିତି ଆସୁଥିବେ, ସେମିତି ଆସୁଥିବେ, କିନ୍ତୁ କାଲି ଆସିଛନ୍ତି ଆପଣ କେମିତି କହୁଛନ୍ତି?
କାଲି ଆସିଥିଲେ ତ।
ତା ମାନେ କ'ଣ କାଲି ଆସିଥିଲେ ତ? ମାନେ ସେ ଆସୁନାହାନ୍ତି, ଗୋଟେ ଆଶ୍ଚର୍ଯ୍ୟର କଥା କାଲି ଆସିବାଟା।
ହଁ, ସେ କଥା ହେଉଛି କ'ଣ, ସେ ଆସୁଛନ୍ତି, ଶନିବାର ବି ଆସିଥିଲେ, ଆସୁନାହାନ୍ତି।
ଏଇଭଳିଆ ମଝିରେ ମଝିରେ ଆସୁଛନ୍ତି, ଆଉ ଆସୁନାହାନ୍ତି, ଆଉ କ'ଣ ଏ କାର୍ଯ୍ୟରେ ଢିଲା କରୁଛନ୍ତି। ଏଇଟା ଭୁଲ କଥା କହୁନାହାନ୍ତି। ଆଜି ଦରଖାସ୍ତ ସରକାର ନିୟମ କଲା ଏବେ ଅନଲାଇନରେ ଛୁଟି ଆପ୍ଲିକେସନ୍ କରିବା ପାଇଁ।
ହଁ, ଅନଲାଇନ୍।
ଅନଲାଇନରେ କରିବା ପାଇଁ ନ କରିକି କେମିତି କ'ଣ
ଇଏ ସବୁ କ'ଣ ଚଳିବ ଆଉ ଇଏ?
ଚଳୁନି, କିନ୍ତୁ ଚଳଉଛନ୍ତି ନା ନାଇଁ? ଆପଣ ତ ଢାଙ୍କି ଦେଉଛନ୍ତି ସତଟାକୁ।
ଶୁଣନ୍ତୁ, କ'ଣ କରିବା ଆମେ?
ସେହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଦିଲ୍ଲୀପ ସାରଙ୍କ ସମ୍ବନ୍ଧରେ।
ତମେ କେଉଁ ସ୍କୁଲରେ ପାଠ ପଢ଼ୁଛ? କେଉଁ କ୍ଲାସରେ ପଢ଼ୁଛ? ତମେ ସେଇ ସ୍କୁଲରେ ପଢ଼ୁଛ? ତମେ ସେଇ ସ୍କୁଲରେ ପଢ଼ୁଛ? ଆଚ୍ଛା, ତମର ସାର୍ ହେଡ଼ମାଷ୍ଟରଙ୍କ ନାଁ କ'ଣ? ତମର କେତେ ଜଣ ସାର୍ ଅଛନ୍ତି ଜାଣିଛ? କେତେ ଜଣ ସାର୍ ଜାଣିଛ? କେତେ ଜଣ ସାର୍ ଅଛନ୍ତି? 5 ଜଣ। ଛାଡ଼ନ୍ତୁ, ଆପଣଙ୍କର ଏ ଯେଉଁ ତମ ଯେଉଁ ଦିଲ୍ଲୀପ ସାର୍ ବୋଲି ଜଣେ ଅଛନ୍ତି ଜାଣିଛ? ଦିଲ୍ଲୀପ ସାର୍ ବୋଲି ଜଣେ ଅଛନ୍ତି, ଦିଲ୍ଲୀପ ଦାସ, ଜାଣିଛ ତାଙ୍କୁ? ଚିହ୍ନିଛ? ସେ ପାଠ ପଢ଼ାନ୍ତି ତମକୁ? ପାଠ ପଢ଼ାନ୍ତିନି? ତମେ କେଉଁ କ୍ଲାସ୍? ତୃତୀୟରେ ପଢ଼ୁଛ ବା? ତମର ତମକୁ କେବେ ବି ପଢ଼େଇ ନାହାନ୍ତି ସାର୍? ଆଜି ସାର୍ ଆସିଥିଲେ?
ଏ ବାବଦରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ?
ଆସିନାହାନ୍ତି? ପରିଚୟଟା ଦେ। ଘର? ଆପଣ ପୁଅ ଝିଅ ପାଠ ପଢ଼ୁଛନ୍ତି? କେଉଁ କ୍ଲାସରେ ପାଠ ପଢ଼ୁଛନ୍ତି?
ପୁଅ ପଢୁଛି ପଞ୍ଚମ, ଝିଅ ଷଷ୍ଠ।
ଆଚ୍ଛା, ଏଇ ଯେଉଁ ଆପଣ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି? ହାବଳଗଣ୍ଡ। ହାବଳଗଣ୍ଡ ପାଟଣା ସ୍କୁଲରେ ପଢ଼ୁଛନ୍ତି। ଆଉ ଝିଅ କେଉଁ କ୍ଲାସରେ ପଢ଼ିଲାଣି? ଷଷ୍ଠ। ଆଉ ପୁଅ? ଆଚ୍ଛା, ଏଇ ଯେଉଁ ଆପଣଙ୍କ ପୁଅ ଝିଅ ପାଠ ପଢ଼ା, ଯେଉଁ ସାର୍ମାନେ ଅଛନ୍ତି, ପାଠ ପଢ଼ା ଠିକ୍ଠାକ୍ କରୁଛନ୍ତି? ଆସିକି କହୁଛନ୍ତି ପାଠ ପଢ଼ାଉଛନ୍ତି କି ପାଠ ଦେଉଛନ୍ତି?
ହଁ, କହୁଛନ୍ତି ସେମିତି ଭଲ ସବୁ ମାଷ୍ଟର ପାଠ ପଢ଼ୁଛନ୍ତି, ଦିଲ୍ଲୀପ ସାର୍ ଆସିକି ପଢ଼ାନ୍ତି।
ଦିଲ୍ଲୀପ ସାର୍? ଦିଲ୍ଲୀପ ସାର୍ ପାଠ ପଢ଼ଉନାହାନ୍ତି ପୁଅ ଝିଅ ଆସିକି କହୁଛନ୍ତି? ଆପଣ ଟିକେ ଯାଇ କେତେବେଳେ ପଚାରିଲେନି?
ଯାଇନି, ସେ ତାର କ'ଣ ଅଛି ମୁଁ ଆଉ ଜାଣିନି, ଯାଇନି।
ଦିଲ୍ଲୀପ ସାର୍ ପାଠ ଜମା ପଢ଼େଇ ନାହାନ୍ତି?
ପୁଅ ଝିଅ ଆସି କହୁଛନ୍ତି?
କିଛି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମାସିକ ମୋଟା ଅଙ୍କର ପାରିଶ୍ରମିକ ନେଇ ଟ୍ୟୁସନ କରି ଅସାଧୁ ଉପାୟରେ ଅର୍ଥ ଉପାର୍ଜନରେ ଲାଗି ପଡ଼ିଥିବା ବେଳେ ଏବେ ଏହି ଦିଲ୍ଲୀପ ସାରଙ୍କ କାର୍ଯ୍ୟରୁ ବାରି ହୋଇ ପଡ଼ୁଛି ଯେ ରାଜକନିକାର ଶିକ୍ଷା ବିଭାଗ ପୂରା କୋମାରେ। ସତେ ଯେମିତି ବାଟ ଭୁଲି ଯାଇଛି ସରକାରଙ୍କର 5ଟି ରାଜକନିକାକୁ। କେବେ ପଡ଼ିବ ଜିଲ୍ଲାପାଳଙ୍କ ଦୃଷ୍ଟି ଏହି ବିଦ୍ୟାଳୟ ଉପରେ? କେବେ ପଡ଼ିବ ଶିକ୍ଷା ଅଧିକାରୀଙ୍କ ନଜର? ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।